ମାୟାରେ ମାୟା ଲାଉରି ହଇଲି ଦୁରିତ ମୋହ ବୋଲେ। ଜଗଦାନନ୍ଦ ପ୍ରଣତାର୍ତି ହରାୟ ନିରାକାର ନିବାସାୟ ଜଗନ୍ନାଥ।
ହେ ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର ପାରି କର ପ୍ରଭୁ ଜଗତରୁ ହରି ହରି ହରି, ମତେ ପାରି କର ପାରି କର ହେ ବିଶ୍ୱ। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର ପାରି କର ପ୍ରଭୁ ବିଶ୍ୱ ନାଗୁରି, ପାରି କର ପାରି କର ପ୍ରଭୁ ବିଶ୍ୱ ନାଗୁରି। ଜଞ୍ଜାଳ ଜାଲରେ ପଡ଼ି ମୁଁ ଯାଇଛି, ଭବ ଦରିଆରେ ମୁଁ ମାରୁଛି, ପାରି କର ଦେଇ ତରି, ପାରି କର ପାରି କର ଆହେ ବିଶ୍ୱ ନାଗୁରି, ପାରି କର ପାରି କର ଆହେ ବିଶ୍ୱ ନାଗୁରି। ବିଶ୍ୱଦାତା ବିଶ୍ୱ ବିହାରୀ, ମତେ ପାରି କର ପାରି କର ପ୍ରଭୁ ବିଶ୍ୱ ନାଗୁରି। ଆରେ ବାବୁ, ଏ ସଂସାର ବହୁତ ଘନ କିଟିମିଟିଆରେ ବାବୁ। ଏ ସଂସାର ଭିତରେ ଆମେ ସମସ୍ତେ ଭଙ୍ଗା ନାବ ଉପରେ ବସି କେତେ ଯେ କେତେ ଆତ୍ମ ବୁଡ଼ିବାରେ ଅପଯଶ କୀର୍ତ୍ତି କରୁଛନ୍ତି। ତେଣୁକରି ଏ ଭଙ୍ଗା ନାବ ଉପରେ ଆଜ୍ଞା ବିଶ୍ୱାସ ରଖନି। ଏ ଦୁନିଆ ଦୁଇ ଦିନରେ ସୀମିତରେ ବାବୁ। ଏନ୍ତୁଡ଼ି ଶାଳରେ ଏକ ନିଆଁ, ଦୁଇ ବେଳେ ଏକ ନିଆଁ, ଏ ଦୁଇ ନିଆଁକୁ ସମିଶ୍ରିତ କରି ନାମକରଣ ଦିଆଗଲା ଦୁନିଆ। ତେଣୁକରି ଭକ୍ତ ଚରଣ ବଳରାମ ଦାସ କହନ୍ତି କଣ ରେ, କାହିଁକି ରେ ଭାଇ ମନ ଏ ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭାଇ ମନ। ଆରେ ବାବୁ, ଇଏ ଗଲା ତ ଭଙ୍ଗା ନାମ ଉପରେ ବିଶ୍ୱାସ ନାହିଁ। ବାବା ବଳିଆ କହିଲେ, ଏ ଭଙ୍ଗା ନାମ ଭିତରେ ଯେଉଁ ସ୍ୱର୍ଗ ଆଉ ମର୍ତ୍ତ୍ୟକୁ ନେଇ ଗୋଟିଏ ଘର ତିଆରି ହେଇଛି, ସେ ଘର ଭିତରେ ଆଜ୍ଞା ଆମେ ସମସ୍ତେ ଗୋଟିଏ ଗୋଟିଏ କୁଣିଆ। ଯେତେବେଳେ ପ୍ରକୃତି ଆଭ୍ୟାଗତ ସରିଯିବ, ସେତେବେଳେ ନିଜ ନିଜ ପୁରକୁ ଆମେ ବାହୁଡ଼ିବା। ତେଣୁକରି ବାବା ବଳିଆ କହିଲେ କଣ, ହେ ଆମେ ସଂସାରେ ଦିନିଆ, ଆମେ ସରବେ ଦିନିଆ, ଏ ଘରେ ମାନବ କୁଣିଆ।
ଅତି ସ୍ୱର୍ଣ୍ଣ ମୈଲଙ୍କା ଲକ୍ଷ୍ମଣ ନରୁଚ୍ୟତେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଥରେ ମା ବୋଲି ଡାକିଦେଲେ, ସେ ପରା ମୋର ମଙ୍ଗର ଅଧିଷ୍ଠାତ୍ରୀ ଦେବୀ, ସେ ପରା ମୋର ଅଧିଷ୍ଠାତ୍ରୀ ମା ବିଜେ କରିଛି ମୋ ମଙ୍ଗ କୋଣରେ। ହେଥରେ ମା ବୋଲି ଡାକିଦେଲେ, ତୁଟି ଯାଏ ସଂସାର ମାୟା। ହେଥରେ ବାସେଳିକୁ ପୂଜୁଥିଲେ, ମିଛ ଲାଗେ ସାରା ଦୁନିଆ। ଥରେ ମା ବୋଲି ଡାକିଦେଲେ, ମିଛ ଲାଗେ ସାରା ଦୁନିଆ। ମା ବୋଲି ଡାକିଦେଲେ, ମିଛ ଲାଗେ ସାରା ଦୁନିଆ। ଜଗତ ପାରିଛି ମନେଇ, କିଏ ବା ପାରିବ ଭନାଇ, ଲଗାଇছে ଡାକେ ସାରା ଦୁନିଆ। ବୋଲି ଡାକିଦେଲେ, ମିଛ ଲାଗେ ସାରା ଦୁନିଆ। ଥରେ ବାସେଳି ମା ଡାକିଦେଲେ, ମିଛ ଲାଗେ ସଂସାର ମାୟା। ଆରେ ବାବୁ, କିଏ କାହିଁକି ଡାକୁଥିଲା ଟିକେ ପଚାରି ବୁଝିବାକୁ ପଡିବ। କିଏ ତ କାହିଁକି ଡାକୁଛି କିଛି ଦେଖାଯାଉନି। ଯାହା ଯେମିତି କର୍ଣ୍ଣପାତ ହେଉଥିଲା, କର୍ଣ୍ଣପାତ ହଉନି କି ଦୃଷ୍ଟିଗୋଚର ବି ହଉନି। କିଲୋ ମୋ ଘାଟ କୂଳରେ କିଏ? ଜଣା ପଡୁନି। ହଁ, ବୁଢାର ଆଗ କାଳେ ଥିଲା, ଆଉ ଯାହା ଯେମିତି ତାଙ୍କୁଡ଼ି ଦେଇ। ହଉ, କବି ବନ୍ତେ, କଳାକାର ବନ୍ତେ, ବନ୍ତ ଏଇ ଦେଶ ସେବକ। ଇଏ ତ ସ୍ୱତନ୍ତ୍ର ଭାବରେ ଏକ ମଞ୍ଚ। ସାର ମୋର ବିଦ୍ୟମାନ ଅଛନ୍ତି, ମୀମାଂସା ଜଗତର ଜଣେ ମୂର୍ଦ୍ଧନ୍ୟ ପ୍ରତିଭା ମଣିଷାରେ। ତେଣୁକରି ସାହିତ୍ୟ ଥିବ, ଛନ୍ଦ ଥିବ, ସନ୍ଧି ବିଚ୍ଛେଦ ହଉଥିବ, ତା ଭିତରୁ ପ୍ରତିପତ୍ତି ହେବ, ଆରମ୍ଭ ହବ, ଦ୍ୱିଅର୍ଥବର୍ଦ୍ଧକ ଶବ୍ଦ ବାହାରିବ। କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ। ଠୁକିଲୁ ଦେଖି ଟିକେ। ଘାଟ କୂଳରେ କିଏ? ହଉ, ବିନୟ ଭାବରେ କିଏ? ଘାଟ ଡାକୁଛି କି ବିନୟ ଭାବରେ? ନିର୍ମଳ ମନରେ ଟୋକା। ନିର୍ମଳ।
ଜଗନ୍ନାଥ ଦାସ ଭାଗବତରେ ଟିପ୍ପଣୀ ଦିଅନ୍ତି, ଅମୃତ ବିନୟ ବଚନ କହି ଶିବ ପ୍ରାଣୀ ମନ ମନ ନିର୍ମଳ ତାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି, ସେ ଜଳ ଶରୀର କାଢିବ, ଶରୀରେ ସିଞ୍ଚନ କରିବ। ଇଏ ଗଲା ଦୁଇ। ତାପରେ ତୃତୀୟ ନମ୍ବରକୁ ଯିବା। କିଲ କର୍ମକୁ କରି ସାରଥି ଭାଗ୍ୟ ସଙ୍ଗେ ବାନ୍ଧି ରଖି, କିଲ ଭାଗ୍ୟ ସଙ୍ଗେ ବାନ୍ଧି ରଖି। କର୍ମକୁ କରି ସାରଥି ଭାଗ୍ୟ ସଙ୍ଗେ ବାନ୍ଧି ରଖି, ଭାଗ୍ୟ ସଙ୍ଗେ ବାନ୍ଧି। କର୍ମରେ ଭୟ ମର, କିଲ କର୍ମରେ ଭୟ ମର, ଜାତ କରୁଛି ମତେ ବିନୟ ଭାବରେ କିଏ। କର୍ମ ହୋଇଲେ ବିକାଶ, ମନ ହୋଇବ ଶିରୀଷ, ମନ ହୋଇବ ଗିରୀଶ। କର୍ମରେ ହେଲେ ବିକାଶ, ମନ ହୋଇବ ହରଷ, ମନ ହୋଇବ ଗିରୀଶ। ଶିବରାମ କ୍ଷୀରକୁ, ଶିବରାମ କ୍ଷୀରକୁ ଧ୍ୟାନ କରୁଛି ମତେ ବିନୟ ଭାବରେ କିଏ। ଶିରୀଷ ଆଦମ ହେବ ସରସ, ଆଦମ ହେବ ସରସ। ପ୍ରଫୁଲ୍ଲର ମେଷ ହେଲେ, ପ୍ରଫୁଲ୍ଲର ମେଷ ହେଲେ, ପ୍ରଫୁଲ୍ଲର ମେଷ ହେଲେ, ଧ୍ୟାନ ଯୋଡୁଛି ମତେ ବିନୟ ଭାବରେ। ଗୁରୁ ବିନୟ ବୁଢ଼ା ଧରାଇ କାଟ ଫଡ଼ା କରିବୁ ବଲିଆ। ବିନୟ ବୁଢ଼ା ଧରାଇ କାଟ ଧରା କରିବୁ ବଲିଆ। ପାଦ ପଦ୍ମ ତଳେ ମଣ୍ଟୁ, ପାଦ ପଦ୍ମ ତଳେ ମଣ୍ଟୁ, ହସ୍ତ ବୁଡୁଛି ମତେ ବିନୟ ଭାବରେ କିଏ। ଆଜ୍ଞା ସଭୟ ଯତ ଏଉ ଦୁଇ ଶବ୍ଦ ମନରେ ମୋର ଉପଦେ, ମନରେ ମୋର ଉପଦେ, କିଏ କାହିଁ ପାଇଁ ଡାକ ଦିଅ ମତେ, କିଏ କାହିଁ ପାଇଁ ଡାକ ଦିଅ ମତେ, ଭାବି ନ ପାରୁଛି କିଏ ଡାକୁଛ ମତେ। ଭାବୁଅଛି ହୃଦୟ ତେଲ କିଏ ଡାକୁଛ ମତେ।
ପଖାନା ଉପରେ ଅଛି କଖା ଯମୁନା, ନାଉରି ଗୀତ ଗାଏ ତାନା। ନାଇଁ ଯିବୁଲୋ ଆରି ଆରି ଦଧି ମାଟିଆ ହାତେ ଧରି, ନାଇଁ ଯିବୁଲୋ ଆରି ଆରି ଦଧି ମାଟିଆ ହାତେ ଧରି। ପଖାନା ଉପରେ ଅଛି ଗଖା ଯମୁନା, ଗାଉଛେ ଗୀତ ରାଉରି ତାନା।
ଆରେ ହେ, ଏ ପୁରା ନିତ୍ୟ ବୃନ୍ଦାବନପୁରରୁ ରାଧା ଆସିଛନ୍ତି। ଶ୍ରଦ୍ଧା ତାଙ୍କ ନାଁ କୁଆଡେ? ନିତ୍ୟ ବୃନ୍ଦାବନପୁରଟା କୋଉଠି ଟିକେ ଆମେ ଟିକେ ଜାଣିବା। ପ୍ରଥମ ପର୍ଯ୍ୟାୟରେ ଥିଲା ଆଲବମ, ତାପରେ ଥିଲା ଛନ୍ଦ ବା ରସ ରାଗ, ତାପରେ ନାଗକେଳି ପ୍ରସଙ୍ଗ ଥିଲା। ତେଣୁକରି ଆମେ ବି ସେହି ଅନୁକରଣକୁ ଅନୁମୋଦିତ କରିବା। ପ୍ରଥମେ ଆଲବମ ପଦେ ପଚାରିବା, ଆଲବମ ପଦେ ଛୁଙ୍କ ଦେଲା ପରେ ତାପରେ ଦେଖିବା କେତେ ଗନ୍ତବ୍ୟ ବାଟ ଅଛି। ଫୁଲଗଜରା ମାଖି କରି ଦହି ହାଣ୍ଡି ମୁଣ୍ଡେ ଧରି, କିଏ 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 ଫୁଲଗଜରା ମାଖି କରି ଦହି ହାଣ୍ଡି ମୁଣ୍ଡେ ଧରି କୂଳକୁ ଆଇଛ ବୁଲି। ଗୋପପୁରର ନୁଆନହୁଲି, ଗୋପପୁରର ନୁଆନହୁଲି, ଗୋପପୁରର ନୁଆନହୁଲି, ଗୋପପୁରର ନୁଆନହୁଲି। ଚାଲୁଅଛ ଥିରି ଥିରି ଭାଙ୍ଗି କରି ଦେଖ କି ନୁଆନହୁଲି।
କି ଆଇଛ ବୁଲି, ଫୁଲ ଦିଶି ଯାଉଛ କି ନୂଆ ନହଲି। ଆରେ ବାବୁ, ଏ କହିଲେ ନିତ୍ୟ ବୃନ୍ଦାବନର ରାଧା, ନିତ୍ୟ ବୃନ୍ଦାବନପୁରର ରାଧା। ଏ ସେଇ ନିତ୍ୟ ବୃନ୍ଦାବନ କୋଉଠି ଟିକେ ଆମେ ତ ଜାଣିବାକୁ ପାଇବା, ଟିକେ ପଚାରିଲେ ଜଣା ପଡିବ। ଜାଣିଲେ ଆମେ ତାଙ୍କର ପଞ୍ଚାୟତ ପୋଷ୍ଟ ଅଫିସ ସବୁ ପଚାରିବା, ଡିଷ୍ଟ୍ରିକ୍ଟ ଆଦି, ତେବେ ଯାଇକିରି ମନଟା ମାନିବ। ହଉ ଆଜ୍ଞା, ଜଗନ୍ନାଥ ଦାସ ଓଡ଼ିଆର ବ୍ୟାସ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁକରି ଜଗନ୍ନାଥ ଦାସ କହିଲେ ଓଡ଼ିଆ ଭାଗବତରେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଲୁମ ବିରାଜଇ। ଆରେ ବାପା, ସେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଲୋମ କପେ ବିରାଜ। ବ୍ରହ୍ମାଣ୍ଡ ଆଜ୍ଞା ମାଳ ମାଳ ବୋଲି ଜଗନ୍ନାଥ ଦାସ ମତ ଦେଲେ, କହିଲେ ବ୍ରହ୍ମାଣ୍ଡ ମାଳ ମାଳ। ଆଜ୍ଞା ସନ୍ଥ କବି ଭୀମ ଭୋଇ ତାଙ୍କର ମତ ଦେଲେ, ହେଲା ଜାଗିଛନ୍ତି ବ୍ରହ୍ମଗ୍ନି ଅଲେଖ କୁଣ୍ଡେ, ଧାପରେ ଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ। ବ୍ରହ୍ମବେନି ଭାଗ କଲା ଅଧେ ଗୋପତ ରହିଲା, ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ଗୋପତ ହୋଇ ରହିଛି ଆହୁରି ଖଣ୍ଡେ, ଜାଗିଛନ୍ତି ବ୍ରହ୍ମଗ୍ନି ଅଲେଖ କୁଣ୍ଡେ। ଆଜ୍ଞା ସନ୍ଥ କବି ଭୀମ ଭୋଇ କହିଲେ 21 ବ୍ରହ୍ମାଣ୍ଡ। ଜଗନ୍ନାଥ ଦାସ କହିଲେ ବ୍ରହ୍ମାଣ୍ଡ ମାଳ ମାଳ। ଆଜ୍ଞା ସାତ ବ୍ରହ୍ମାଣ୍ଡ ପୃଥ୍ୱୀ ନବଖଣ୍ଡ ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ ପ୍ରମାଣ ଦେଲେ। ତାପରେ ଆଉ ଜଣେ ଜାତିରେ ଯବନ ଆଜ୍ଞା, ସେ ପ୍ରମାଣ ଦେଲେ ତାଙ୍କର ଗୀତ ନୀତି କବି ଭଜନ ମାଳିକାରେ, କିଏ? ଭକ୍ତ ସାଲବେଗ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି,
ମତେ କଥାଟା ବୁଝିପାରିଲେ ନାହିଁ। କହିଲେ କେଉଁ ବ୍ରହ୍ମାଣ୍ଡରୁ ଆସିଛ? ମୁଁ ବ୍ରହ୍ମାଣ୍ଡ କଥା ଉଠାଇ ନଥିଲି, ତେଣୁକରି ଧୀବର ପୁଅ କହୁଛନ୍ତି କୋଉ ବ୍ରହ୍ମାଣ୍ଡରୁ ଆସିଲ? ନିତ୍ୟସ୍ଥଳ ରାଧା ପରା ମୁଁ କହିଥିଲି, ନିତ୍ୟସ୍ଥଳୀରୁ ଆସିଛି, ବୈକୁଣ୍ଠପୁରରୁ ମୁଁ ରାଧା। ବୃଷଭାନୁ କୂଳରେ ଜନ୍ମ ହୋଇଛି। ବୃଷଭାନୁ ମତେ ପାଳନ କରିଛନ୍ତି କୀର୍ତ୍ତି ତାକୁ। ବୃଷଭାନୁ ହଉଛନ୍ତି ମୋ ପିତାମାତା। ତେଣୁକରି ଧୀବର ପୁଅ ବୁଝିପାରିଲେ ନାହିଁ, ତେଣୁକରି ସଠିକ ଭାବରେ ବୁଝେଇ ଦେବାକୁ ପଡିବ। ଶୁଣ ନାଉରୀ ନାନା, ଅଭିରାମ ପରମହଂସଙ୍କ ଗୋଟିଏ ଗୀତ ପଦେ ପଡ଼ିଛି କଳମଳା ଧାମର, ସେଇ ପଦରେ ଗୀତ ଗାଇ ଧୀବର ପୁଅକୁ ବତେଇ ଦେବାକୁ ପଡିବ। ଶୁଣ ନାଉରୀ ନନା, ପଚାରିବା ବାଣୀ, ଶୁଣ ନାଉରୀ ନନା, ପଚାରିବା ବାଣୀ। ବୁଝାଇ କହିବି ତତେ, ବୁଝାଇ କହିବି ତତେ, ଦ୍ୱାପର ତରୁଣୀ, ଶୁଣ ନାଉରୀ ନନା, ପଚାରିବା ବାଣୀ, ଶୁଣ ନାଉରୀ ନନା, ପଚାରିବା ବାଣୀ। ନିତ୍ୟ ବୈକୁଣ୍ଠରୁ ଆସିଛି ସୁନ୍ଦରୀ, ପାର କରିଦିଅ ରେ ପିଲା ନାଉରୀ। ନିତ୍ୟ ବୈକୁଣ୍ଠରୁ ଆସିଛି ରେ ନାରୀ, ପାର କରିଦିଅ ରେ ପିଲା ନାଉରୀ। ବୃଷଭାନୁ କୂଳେ ଜନ୍ମ, ବୃଷଭାନୁ କୂଳେ ଜନ୍ମ, ମୁଁ ରାଧିକା ରାଣୀ, ଶୁଣ ନାଉରୀ ନନା, ପଚାରିବା ବାଣୀ, ଶୁଣ ନାଉରୀ ନନା, ପଚାରିବା ବାଣୀ। ଆଲୋ ବଉଳ, ଏଇନେ ବ୍ରହ୍ମ କଥା ଉଠିଥିଲା। ବ୍ରହ୍ମ କହନ୍ତି କାହାକୁ? ବ୍ରହ୍ମ କିଏ ପ୍ରକୃତରେ ଆଗ ଜାଣିବା। କ୍ରେ ବ୍ରହ୍ମ ବୋଲି ଯାହାକୁ କହି, କ୍ରେ ବ୍ରହ୍ମ ବୋଲି ଯାହାକୁ କହି, କ୍ରେ ଅଧେ କଣ୍ଡିରା ଅଧେ କମାଇ, ବ୍ରହ୍ମ ବୋଲି ଯାହାକୁ କହି। ଅଧେ କଣ୍ଡିରା ଅଧେ କମାଇ, ବ୍ରହ୍ମ ବୋଲି ଯାହାକୁ କହି। ଆଲୋ ବଉଳ, କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାସ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ତେଣୁକରି ଧୀବର ପକଉଛନ୍ତି ବ୍ରହ୍ମ। ବ୍ରହ୍ମ ଗୁପତ ହୋଇ ରହିଛି ଖଣ୍ଡେ। ଆଜ୍ଞା, ଯେତେବେଳେ ଆମର ବ୍ରହ୍ମଟା ସୃଷ୍ଟି ହୋଇଥିଲା, ତେଣୁକରି ଯେତେବେଳେ ଆମର ସହସ୍ରାକ୍ଷର ଜୀବ ଜଗତରେ ଆଗେ ବ୍ରହ୍ମା ସୃଷ୍ଟି ହୋଇଥିଲା, ତେଣୁକରି ମାତୃ ଗର୍ଭରେ ବ୍ରହ୍ମ ଅଧେ ରହିଲା, ତେଣୁକରି ପିତାଙ୍କ ପାଖେ ବ୍ରହ୍ମ ଅଧେ ରହିଲା, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ। ତେଣୁକରି ଏ ଖଣ୍ଡକରେ ଯଦି ହେଇଯିବ ଭାଗ ହେଇଗଲେ ଏ ସୃଷ୍ଟି ସଂସାର ତ ଚାଲିବ ନାହିଁ। ତେଣୁକରି ଧୀବର ପୁଅ କହିଲେ ବ୍ରହ୍ମ କଥା, ତେଣୁକରି ମୁଁ କୋଉଠୁ ଆସିଛି ସେ ଜାଣିନାହାନ୍ତି, ମତେ ଇଏ ପାର କରିବେ କଣ? ଆଉ ଶୁଣ ଆହୁରି ମନ ସ୍ଥିର କରି ନିତ୍ୟ ବୈକୁଣ୍ଠର ରାଣୀରେ, ନିତ୍ୟ ବୈକୁଣ୍ଠର ରାଣୀ ପାର କରିଦେଲେ ମଥୁରାକୁ ଯିବି, ପାର କରିଦେଲେ ମଥୁରାକୁ ଯିବି, ମୁଁ ପରା ରାଧିକା ରାଣୀରେ ଶୁଣ ଘାଟ ତରାଇ। ଶୀଘ୍ର ନାଥକୁ ଆଣିବୁ ପୁଣିରେ ଶୁଣ କୈବର୍ତ୍ତମଣି।
ଆଜ୍ଞା, ଅସୁବିଧା ବୋଧେ କଣ କରିବେ ନାହିଁ ଆଜ୍ଞା।
ତ ଅସୁବିଧା ତ ହବା କଥା। ତ କୈବର୍ତ୍ତ କୈବର୍ତ୍ତ ମଧ୍ୟରେ ମୀମାଂସା ଅଛି, ତେଣୁ କଳି ଆରମ୍ଭ କରନ୍ତୁ।
ଆଜ୍ଞା,
ଢଗ ଢଗ ନାହିଁ, ହରିବଂଶ କଳି।
ଆଜ୍ଞା, ଅନୁପ୍ରାସ କରି ଗାଇବୁ, ଭାଷା ଖରାପ ହେବ ନାହିଁ। ଗଧର ଶୁଆ ଘାଟର ଘାଟିଆରେ ଖସର ବେଠିଆ ଗତି ବିଧି ନୁହେଁ ଗଜମଥା ବୁଢା ଦେଖାଉ ଛୁଆଡ଼ାରେ ବାଟିବ ଚାପୁଡ଼ା ଗରେ ବଗର ଛୁଆ ଗୁଆରେ ବୁଢା ବେଙ୍ଗ ଗଳା ଧକ୍କା ଦେବୁ ବେଗ।
ବାନ୍ଧି ଦୁଡ଼ି ଦୁଡ଼ି ପିଠିରା ପଡ଼ିବ କିଏ ଲୋ, ପିଠିରା ପଡ଼ିବ କିଏ? ଲରା ଟୋପା ହାତରେ କଲା ବୁଲୁଛ, ଲରା ଟୋପା ହାତରେ କଲା ବୁଲୁଛ, ଛି ଛି ଘଇ କାଳେ ନାହିଁ କି ଲଜାନିନ୍ଦା। ଆଇର ଛାଡ଼ ଦୁ ଚାରି ଘଣ୍ଟା ନାହିଁ କି ଲଜାନିନ୍ଦା।
ଉଠିଗଲେ ହାତ ବାଜିବ ବହୁତରେ ଛାଡ଼ିବ ତ ଶୀତ ଉଦଣ୍ଡ କି ପାଇଁ ହେଉ ସୁମୁନ୍ଦେ ଥାଉ ଉର୍ମିରେ ଜୀବନ ଯାଉ।
ଲଉସୁଣ୍ଡି ଭୁଷୁଣ୍ଡି